ବଢ଼ି ଅଲରେଡ଼ି ଭଜା ହେଇଗଲା। ବର୍ତ୍ତମାନ ପାମ୍ପଡ଼ ଟିକେ ପକାଇଦେବା। ତେଲଟା ପୁରା ଜୋର ତାତିଗଲାଣି। ତ ଫ୍ରେଣ୍ଡସ୍ ମାନେ, ମୋର ବଢ଼ି ଭଜା, ପାମ୍ପଡ଼ ଭଜା ହେଇଗଲା। ଶାଗ ଭଜା ତ ହେଇଯାଇଛି, କୁନ୍ଦୁରି ଆଳୁ ଭଜା ହେଇଯାଇଛି। ଏଠି କଢ଼େଇରେ ତ ତେଲ ଦେଇଦେଇଛି, ତେଲ ପୁରା ଗରମ ହେଲାଣି। ଆଉ ଏଠି ଦେଖନ୍ତୁ, ପନିର ପୁରା ଅଲରେଡ଼ି କାଟି ଦେଇଛି, ଆଳୁ ମଧ୍ୟ କାଟି ଦେଇଛି। ଏଠି ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ, ତେଜପତ୍ର ଆଉ ସବୁ ମସଲା ରେଡ଼ି କରିଦେଇଛି। ବର୍ତ୍ତମାନ ଚାଲନ୍ତୁ ପନିର ଟିକେ ଭାଜି ନେବା। ତେଲ ମୋର ପୁରା ତାତିଗଲାଣି, ଟିକେ ହାଲକା ଭଜା ହେବ। ମାନେ ଦେଖନ୍ତୁ, ମୋର ଏଠି ଅଲରେଡ଼ି ପନିର ଆଉ ଆଳୁ ପୁରା ଭାଜି ଦେଇଛି। ଆଉ ଏଠି ବର୍ତ୍ତମାନ ମୋର ପନିର ମସଲା ପାଇଁ, ଗ୍ରେଭି ପାଇଁ ମସଲା ରେଡ଼ି କରୁଛି। ଦେଖନ୍ତୁ, ଏଠି ମୋର ଓଉ ବି ପଳେଇ ଆସିଛି, କଟା ହେଇକି ଧୁଆ ହେଇକି। ଏଇଟା ସୋରିଷ ମସଲା ଦିଆ ହେଇକି ଓଉ ରାଇତା ହେବ। ଆଉ ଫ୍ରେଣ୍ଡସ୍ ମାନେ, ସେଠି ଦେଖନ୍ତୁ କଖାରୁ ଫୁଲ। ଆଉ ଏଠି ବର୍ତ୍ତମାନ ମୋର ଏଇ କଖାରୁ ଫୁଲ ପାଇଁ ପିଠଉ ବି ବଟା ହେଇଯାଇଛି। ଆଉ ସେଥିରେ ଖାଲି ପଡ଼ିବ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପଡ଼ିବ। ଚାଉଳରେ ପୁରା ପିଆଜ, ରସୁଣ, ଜିରା ସବୁ ପକେଇକି ବଟା ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଦେଖନ୍ତୁ ମୋ ହାତରେ କ'ଣ, କଖାରୁ ଫୁଲର ପିଠଉ, ଯେଉଁଟାକି ମୋର ଫେଭରେଟ୍। ଆଉ ଗରମ ଗରମ ହିଁ ଟିକେ ଭଲ ଲାଗେ, ଥଣ୍ଡା ହେଲେ ତ ବିଲକୁଲ ଭଲ ଲାଗେନି। ମୁଁ ସେଥିପାଇଁ ଦୁଇଟା ନେଇଆଇଲି। ବାପା ଅଲରେଡ଼ି ଆମର ଖାଇଲେଣି। ଆଉ ମୁଁ ଟିକେ ଟେଷ୍ଟ କରି କ'ଣ କ'ଣ ହେଉଛି, କ'ଣ ଲାଗୁଛି, ଟିକେ ଟେଷ୍ଟ କରି କ'ଣ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ ଅଶୋକ ଗଛରେ କେତେ ଫୁଲ। ପୁଣି ପକେଇଲା, ପୁଣି ପକେଇଲା। ପଳେଇଯିବା ଘରକୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ମଙ୍ଗଳବାର। ଆଉ ଚାଲନ୍ତୁ, ମଙ୍ଗଳବାର ଦିନଟି ମୋର କେମିତି କଟିବ। ତ ଫ୍ରେଣ୍ଡସ୍ ମାନେ, ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମଙ୍ଗଳବାର ମର୍ଣ୍ଣିଂରୁ ତ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଅଲରେଡ଼ି ଗୁଗୁଲ ଆଣିକି ସ୍କୁଲ ପଠାଇଦେଲିଣି। ଆଉ ସକାଳ ଖାଇବା ପାଇଁ ବି ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଟିକେ ପଖାଳ ଖାଇବା। ଆମର ତ ପଖାଳ ହେଉଛି ପୁରା ଜୀବନ। ଆପଣମାନେ ତ ଜାଣିଥିବେ, ଓଡ଼ିଆ ଘରେ ତ ପଖାଳ ଭାତ ହେଉଛି ପୁରା ପ୍ରିୟ। କାହାକୁ ସିନା ଭଲ ଲାଗେ ନା, କିନ୍ତୁ ନହେଲେ ପ୍ରାୟ ସମସ୍ତଙ୍କୁ ପଖାଳ ପ୍ରିୟ। ଆଉ ଖାସ୍ କରି ତ ମୋତେ ବହୁତ ଭଲ ଲାଗେ ପଖାଳ ଖାଇବାକୁ। ଆପଣମାନେ ଜାଣିଥିବେ, ମୋର ପ୍ରତି ଭିଡ଼ିଓ ପଖାଳ ଭିଡ଼ିଓ ହିଁ, ପଖାଳରୁ ହିଁ ଷ୍ଟାର୍ଟ ଭିଡ଼ିଓ। ତ ଚାଲନ୍ତୁ, ଆଜିର ପଖାଳରେ କ'ଣ ହେଇଛି ଚାଲନ୍ତୁ ଖାଇବା। ଆଉ ଆଗକୁ ଆଗକୁ ସବୁ କ'ଣ ହେବ ଦେଖିବା, ଆଜି ଦିନଟି ମୋର କେମିତି କଟିବ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗୁଥିବ ଗୋଟେ କମେଣ୍ଟ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଗୋଟେ ଗୋଟେ ଲାଇକ୍ ଦେବେ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଘରେ ଅନ୍ୟମାନେ କ'ଣ କରୁଛନ୍ତି ଆଉ ମୁଁ ମଧ୍ୟ ଆଗକୁ କ'ଣ କରିବି। ଚାଲନ୍ତୁ ଆଗେ ପଖାଳ ଦୁଇଟା ଖାଇଦେବା। ଗୁଗୁଲ ତ ଅଲରେଡ଼ି ସ୍କୁଲ କେତେବେଳୁ ପଳେଇଗଲେଣି। ଚାଲନ୍ତୁ ପଖାଳ ଖାଇବା, ତାପରେ ରୋଷେଇ କରିବା। ଗୃହିଣୀଙ୍କର ତ ପ୍ରତିଦିନ କାମ ରୋଷେଇ, ଆଉ ମୁଁ ବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରେ। ମୁଁ ଯାହା ସକାଳୁ ସନ୍ଧ୍ୟା ଭିତରେ କରେ, ମୁଁ ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ଆଜି ପଖାଳରେ ସବୁ କ'ଣ ହେଇଛି, ଖାଇବା। ମାନେ ଚାଲନ୍ତୁ କିଚେନକୁ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ପଖାଳ ପାଇଁ ଏଠି ପଖାଳ ଅଲରେଡ଼ି ବଡ଼ା ହେଇଯାଇଛି। ଦେଖନ୍ତୁ, ଏଠି ଆମେ ଦେଇ ମୁଁ ଖାଇବୁ। ଆଉ ଏଠି ପଡ଼ା ମୋ ପାଇଁ ମଧ୍ୟ ବଡ଼ା ହେଇଯାଇଛି ପଖାଳ। ପଖାଳ ଶେଷରେ ଫ୍ରେଣ୍ଡସ୍ ମାନେ ଶାଗ ଭଜା ହେଇଛି। ଦେଖନ୍ତୁ ଶାଗ ଭଜା। ଶାଗ ଭଜା ସହିତ ଫ୍ରେଣ୍ଡସ୍ ମାନେ କୁନ୍ଦୁରି ଆଳୁ ଭଜା। ତା ସାଥିରେ ମୁଁ ବର୍ତ୍ତମାନ ଟିକେ ବଢ଼ି ଆଣିଛି, ଦୁଇଟା ବଢ଼ି ଭାଜିବା। ତେଲ ଅଲରେଡ଼ି ଗରମ ହେଇଗଲାଣି। ଟିକେ ବଢ଼ି ଭାଜିଦେବା ଆଉ ଦୁଇଟା ପାମ୍ପଡ଼ ମଧ୍ୟ ଭାଜିବା, ଭାଜିକି ଖାଇବା। ଆଉ ତ ଫ୍ରେଣ୍ଡସ୍ ମାନେ, ମଙ୍ଗଳବାର ଯେହେତୁ, ମଙ୍ଗଳବାର ଆଜି ଭେଜ୍, ଶାଗ ଭଜା ଆଉ କୁନ୍ଦୁରି ଭଜା ହେଇଛି। ବଡ଼ବାବୁଙ୍କର ସେଥିରେ ଯିବନି ଭାତ, ସେଥିପାଇଁ ଟିକେ ବଢ଼ି ଭାଜିଦେବା। କାହା କାହାକୁ ସବୁ ଫ୍ରେଣ୍ଡସ୍ ମାନେ ବଢ଼ି ଭଲ ଲାଗେ ପଖାଳରେ ଖାଇବା ପାଇଁ? ମୋତେ ତ ବହୁତ ଭଲ ଲାଗେ। ପୋଡ଼ିଲେ ଆହୁରି ବହୁତ ଟେଷ୍ଟ ଲାଗେ। ଭାଜିବା ଅପେକ୍ଷା ଘଷି ନିଆଁରେ ପୋଡ଼ିକିରି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଚୁଲି ବର୍ତ୍ତମାନ ଲାଗିନି, ସେଥିପାଇଁ ମୁଁ ଗ୍ୟାସ୍ ଟିକେ ଭାଜି ଦେଉଛି ତେଲରେ। ତାପରେ ପାମ୍ପଡ଼ ଭାଜିବା ଆଉ ଖାଇବା। ପଖାଳ ଖାଇସାରିଲେ ତାପରେ ଚୁଲି ଲାଗିବ, ରୋଷେଇ ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡସ୍ ମାନେ, ମୋର ବଢ଼ି ଅଲରେଡ଼ି ଭଜା ହେଇଗଲା। ବର୍ତ୍ତମାନ ପାମ୍ପଡ଼ ଟିକେ ପକାଇଦେବା। ତେଲଟା ପୁରା ଜୋର ତାତିଗଲାଣି। ଦେଖନ୍ତୁ, ପାମ୍ପଡ଼ ଟିକେ ଫ୍ରାଏ କରିଦେବା। ସରିଗଲା, ପାମ୍ପଡ଼ ଭଜା ସରିଗଲା। ବର୍ତ୍ତମାନ ଚାଲନ୍ତୁ ଖାଇବା ପଖାଳ, ଟେଷ୍ଟି ଟେଷ୍ଟି ପଖାଳ।
ମାନେ ମୋର ବଢ଼ି ଭଜା, ପାମ୍ପଡ଼ ଭଜା ହେଇଗଲା, ଶାଗ ଭଜା ତ ହେଇଯାଇଛି, କୁନ୍ଦୁରି ଆଳୁ ଭଜା ହେଇଯାଇଛି। ତ ସାଙ୍ଗମାନେ, ବାପା ବୋଉ ଅଲରେଡ଼ି ଖାଇସାରିଲେଣି। ଗୁଗୁଲ ତାଙ୍କର ଖାଇକି ସ୍କୁଲକୁ ତ ଅଲରେଡ଼ି ପଳେଇଛନ୍ତି। ବର୍ତ୍ତମାନ ପଡ଼ା ବୋଉଙ୍କୁ ଖାଇବାକୁ ଦେବି ଆଉ ଆମେ ବି ଦିଜା ଖାଇବୁ। ଚାଲନ୍ତୁ, ମୁଁ ଭାତ ତ ଅଲରେଡ଼ି ବଡ଼ା ସରିଯାଇଛି। ଚାଲନ୍ତୁ, ପଡ଼ା ବୋଉଙ୍କୁ ଟିକେ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବା। ନା ଭୋକ ପ୍ରବଳ କଲାଣି, 10ଟାରୁ 10:30 ହେଇଗଲାଣି। ଚାଲନ୍ତୁ, ଖାଇସାରିଲେ ପୁଣି କଥା ହେବା। ତ ସାଙ୍ଗମାନେ, ମୁଁ ଅଲରେଡ଼ି ପଖାଳ ଖାଇକିରି ପଳେଇ ଆସିଛି ଚୁଲି ପାଖକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲି ପାଖରେ ବସିଛି। ଅଲରେଡ଼ି ମୋର କଢ଼ା ବସିଛି, ମାନେ ଭାତ ଅଲରେଡ଼ି ସରିଗଲାଣି ଆଉ କଢ଼େଇ ବସିଛି। ଆଜି କ'ଣ ସବୁ ବନେଇବି ଚାଲନ୍ତୁ ଦେଖିବା। ଆଜି ବନେଇବ ପନିର ଆଳୁ ତରକାରୀ, ପନିର ଆଳୁ ମସଲା ହେବ, ଆଉ କଖାରୁ ଫୁଲର ପିଠଉ। ଆମ ବାଡ଼ିରେ କଖାରୁ ଫୁଲ ଫୁଟୁଛି। ଆଉ ଓଉ ରାଇତା ଟିକେ ହେବ, ଯେଉଁ କଷି ଓଉ ରାଇତା ଭଲ ଲାଗେ ନା, ବଢ଼ିଆ ଲାଗେ ସୋରିଷ ବାଟଣ ଦେଇ, ସେଇଟା ହେବ। ତ ଚାଲନ୍ତୁ, ମୁଁ ଦେଖୁଛି। ଅଲରେଡ଼ି ତୁମର ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାତ ହେଇକିରି କଢ଼ା ବସେଇ ଦେଇଛି। ଚାଲନ୍ତୁ, କ'ଣ ସବୁ ବନଉଛି ଦେଖୁଛି। ଏଠି କଢ଼େଇରେ ତ ତେଲ ଦେଇଦେଇଛି, ତେଲ ପୁରା ଗରମ ହେଲାଣି। ଆଉ ଏଠି ଦେଖନ୍ତୁ, ପନିର ପୁରା ଅଲରେଡ଼ି କାଟି ଦେଇଛି, ଆଳୁ ମଧ୍ୟ କାଟି ଦେଇଛି। ଏଠି ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ, ତେଜପତ୍ର ଆଉ ସବୁ ମସଲା ରେଡ଼ି କରିଦେଇଛି। ବର୍ତ୍ତମାନ ଚାଲନ୍ତୁ, ପନିର ଟିକେ ଭାଜି ନେବା। ତେଲ ମୋର ପୁରା ତାତିଗଲାଣି, ଟିକେ ହାଲକା ଭଜା ହେବ। ଓହୋ, ତେଲ ପଡ଼ିଲା ମୋ ଉପରେ। ତ ଫ୍ରେଣ୍ଡସ୍ ମାନେ, ପନିର କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରି କହିବେ ମୋତେ ପନିର ତରକାରୀ। ତ ସାଙ୍ଗମାନେ, ଦୁଇଥର କରି ଭାଜିବା ଅଧେ ଅଧେ, ସବୁ ଏକାଥରେ ଭାଜି ହେବନି, ହାଫ୍ ହାଫ୍ କରି ଭାଜିବା। ଟିକେ ହାଲକା ଭଜା ହେବ। ମୁଁ ବି ପ୍ରାୟ ସମୟ ସେମିତି ଡାଇରେକ୍ଟ ରୋଷେଇ କରେ, ଭାଜେ ନା। ଯେହେତୁ ଏ ପନିର କାଲିଠାରୁ ଆସିଛି, ତେଣୁ ଟିକେ ଫ୍ରାଏ କରିଦେବା, ନହେଲେ ମୁଁ ସେମିତି ଡାଇରେକ୍ଟ କରେ, ବନାଏ, ପନିରକୁ ଭାଜେ ନା। ଟିକେ ହାଲକା ଭାଜିଦେବା, ତାପରେ ବାହାର କରିଦେବା। ତ ଫ୍ରେଣ୍ଡସ୍ ମାନେ, ମୁଁ ପନିରଟା ଭାଜି ସାରେ, ପୁଣି କଥା ହେବା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ଏଠି ଅଲରେଡ଼ି ପନିର ଆଉ ଆଳୁ ପୁରା ଭାଜି ଦେଇଛି। ଆଉ ଏଠି ବର୍ତ୍ତମାନ ମୋର ପନିର ମସଲା ପାଇଁ, ଗ୍ରେଭି ପାଇଁ ମସଲା ରେଡ଼ି କରୁଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଏଠି ମୋର ଓଉ ବି ପଳେଇ ଆସିଛି, କଟା ହେଇକି ଧୁଆ ହେଇକି। ଏଇଟା ସୋରିଷ ମସଲା ଦିଆ ହେଇକି ଓଉ ରାଇତା ହେବ। ଆଉ ଫ୍ରେଣ୍ଡସ୍ ମାନେ, ସେଠି ଦେଖନ୍ତୁ କଖାରୁ ଫୁଲ। ଆଉ ଏଠି ବର୍ତ୍ତମାନ ମୋର ଏଇ କଖାରୁ ଫୁଲ ପାଇଁ ପିଠଉ ବି ବଟା ହେଇଯାଇଛି। ଆଉ ସେଥିରେ ଖାଲି ପଡ଼ିବ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପଡ଼ିବ। ଚାଉଳରେ ପୁରା ପିଆଜ, ରସୁଣ, ଜିରା ସବୁ ପକେଇକି ବଟା ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, କଖାରୁ ଫୁଲର ପିଠଉ ହେବ। ଦେଖନ୍ତୁ, ଏଇଟା ଆମ ବାଡ଼ି କଖାରୁ ଫୁଲ। ଆଉ ଏଠି ଓଉ ରାଇତା ହେବ ଆଉ ପନିର ମସଲା ହେବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୋର ଅଲରେଡ଼ି ମସଲାରୁ ତେଲ ଛାଡ଼ିଲାଣି। ଲଞ୍ଚରେ ଏଇଆ ରେସିପି। ତ ଫ୍ରେଣ୍ଡସ୍ ମାନେ, ଆଜିର ଲଞ୍ଚ ପାଇଁ ବର୍ତ୍ତମାନ ବନଉଛି ପନିର ମସଲା ହେବ, ଓଉ ରାଇତା ହେବ, ତ ସେଥିରେ କଖାରୁ ଫୁଲର ପିଠଉ ହେବ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତମର ମସଲା ହେଇଗଲାଣି। ମୋ ରୋଷେଇ ପୁରା କମ୍ପ୍ଲିଟ୍ କରିଦିଏ, ପୁଣି ତାପରେ କଥା ହେବା। ସାଙ୍ଗମାନେ, ମୋର ଅଲରେଡ଼ି ପନିର ତରକାରୀ ସରିଯାଇଥିଲା ଆଉ ଓଉ ରାଇତା ମଧ୍ୟ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କଖାରୁ ଫୁଲର ପିଠଉ ବନାଉଛି। ପାଖାପାଖି ଏତିକି କରିସାରିଲିଣି ପିଠଉ, ଦେଖନ୍ତୁ, ଆଉ କିଛି ରହିଲା ବାକି, ଏତିକି ଫୁଲ ଅଛି। ଆଉ ବର୍ତ୍ତମାନ ମୋର ଏଇ ତାୱାରେ ପଡ଼ୁଛି ପିଠଉ। କଖାରୁ ଫୁଲର ପିଠଉ ଗରମ ଗରମ ବହୁତ ବଢ଼ିଆ ଲାଗେ, ମସ୍ତ ଲାଗେ ଖାଇବାକୁ। ଥଣ୍ଡା ହେଲେ କିନ୍ତୁ ଭଲ ଲାଗେନି, ତାର ମଜାଟା ଆସେନି। ତ ଫ୍ରେଣ୍ଡସ୍ ମାନେ, କାହାକୁ କଖାରୁ ଫୁଲର ପିଠଉ ଭଲ ଲାଗେ? ଏଇଟା ଅଲରେଡ଼ି ଆମ ବାଡ଼ିରେ ହିଁ ଫୁଟୁଛି। ତ ଫ୍ରେଣ୍ଡସ୍ ମାନେ, ମୋ ପୁଅର ପୁରା ପ୍ରବଳ ପସନ୍ଦ କଖାରୁ ଫୁଲର ପିଠଉ। ଆଉ ସେ ତ ବର୍ତ୍ତମାନ ନାହିଁ ଘରେ, ହଷ୍ଟେଲରେ ଅଛି। ଆଉ ରାକ୍ଷୀ ପୂର୍ଣ୍ଣିମା ଛୁଟିରେ ବି ଆସିପାରିବ। ତାଙ୍କ ଛୁଟି ଯଦି ଦିଆହେବ, ଆସିଲେ ତ ଖାଇବ ନିହାତି, କାହିଁକିନା ଆମର ବର୍ତ୍ତମାନ ଫୁଟୁଛି। ସାଙ୍ଗମାନେ, ଆମ ପୁଞ୍ଜିଆ ରାବିଲାଣି। ଆମର ପଡ଼ାବୁ ଆଣିଛନ୍ତି ଦୁଇଟା ଦେଶୀ ପେଣ୍ଠି। ପୁରା ଗରମ ଗରମ କଖାରୁ ଫୁଲର ପିଠଉ ପୁରା ଖାଇବାକୁ ପୁରା ଟେଷ୍ଟି ଟେଷ୍ଟି। ଫୁଲ ଗୁଡ଼ା ସବୁ ଖୋଲି ଯାଉଛି।
ଫୁଲର ଡେମ୍ଫ ଆହୁରି ଫ୍ରେଣ୍ଡସ୍ ମାନେ ଆହୁରି ମସ୍ତ ଲାଗେ। କିନ୍ତୁ ଆଜି ଶାଗ ଭଜା ହେଇଥିଲା, ସେଥିରେ ସବୁ ଡେମ୍ଫ ପକେଇକି ଭାଜି ଦେଇଥିଲୁ। କିନ୍ତୁ ମୋତେ ସେଇଟା ବହୁତ ଭଲ ଲାଗେ। କଖାରୁ ଫୁଲ ଯେତିକି ଟେଷ୍ଟ ଲାଗେ ନା, ତାର ଯେଉଁ ଫୁଲର ଯେଉଁ ଡେମ୍ଫ ଗୁଡ଼ା, ତା ଯେଉଁ ନାଡ଼ ଗୁଡ଼ା, ତା ନାଡ଼ି ଗୁଡ଼ା, ସେଟା ମସ୍ତ ଲାଗେ। ତ ସାଙ୍ଗମାନେ, ଆମର ଗଞ୍ଜା ବୋବଉଛି, ଆପଣମାନଙ୍କୁ ଶୁଭୁଥିବ, କାହିଁକିନା ପଡ଼ା ବୋଉ ଦୁଇଟା ଦେଶୀ କୁକୁଡ଼ା ଆଉ ଗୋଟେ ଦେଶୀ ଗଞ୍ଜା ଆଣିକି ରଖିଛନ୍ତି ଆମ ଫାର୍ମରେ। ତ ଫ୍ରେଣ୍ଡସ୍ ମାନେ, ପାଖାପାଖି 6ରୁ 7 ମାସ ହେଇଗଲାଣି, ଆଉ କୁକୁଡ଼ା ପଡ଼ୁନାହାନ୍ତି। ଆଉ ବର୍ତ୍ତମାନ ତ ସହଜେ ବର୍ଷା ଦିନ, ପୁରା ଅରମା, ଏବେ ବି ଆଉ ପଡ଼ିନାହାନ୍ତି। ପୁଣି ବର୍ଷା ସିଜିନ୍ ଗଲେ ହିଁ ପଡ଼ିବ ବୋଧେ। ବର୍ତ୍ତମାନ ଆଣିକିରି ସେ ଫାର୍ମରେ ଦୁଇଟା ରଖିଛନ୍ତି ଫ୍ରେଣ୍ଡସ୍ ମାନେ ଦେଶୀ କୁକୁଡ଼ା। ଆଉ ସେମାନେ ବି ଅଣ୍ଡା ଦେଉଛନ୍ତି, ପ୍ରତିଦିନ ଦୁଇ ଦୁଇଟା ଅଣ୍ଡା ଦେଉଛନ୍ତି। ଗୁଗୁଲ ଖାଇବ ବୋଲିକି ଫ୍ରେଣ୍ଡସ୍ ମାନେ ସେ ଆଣିଛନ୍ତି। ମୁଁ ଆଜି ଆପଣଙ୍କୁ ଦେଖେଇବି ସେ କୁକୁଡ଼ାଙ୍କୁ। ରୋଷେଇ ସାରେ କୁକୁଡ଼ାଙ୍କୁ ଖାଇବାକୁ ଦେବାକୁ ଯିବି, ଆଉ ତାଙ୍କ ପାଖରୁ ଅଣ୍ଡା ବି ସେ ଦେଇଥିବେ ଅଲରେଡ଼ି, ଅଣ୍ଡାଟା ଆଣିବି। ସାଙ୍ଗମାନେ, ପିଠଉ ତାର ଏ ହେ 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 ହେ। ପୁରା ପଡ଼ିଗଲା ଗୋଟେ ପିଠଉ, ଗଳି ପଇଲା। ଯେଉଁ କୁଟା ଜଳା ହେଇଥିଲା, ତା ପାଉଁଶ ସବୁ ଲାଗିଗଲା। ତ ଫ୍ରେଣ୍ଡସ୍ ମାନେ, ମୋର ତ ରୋଷେଇ ଅଲରେଡ଼ି ସରିଯିବ, କାହିଁକିନା ପିଠଉ ହେଇଗଲେ ମୋ ରୋଷେଇ କମ୍ପ୍ଲିଟ୍। ତରକାରୀ ଓଉ ରାଇତା ତ ଅଲରେଡ଼ି ହେଇଯାଇଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୋ ରୋଷେଇ ତ ଅଲରେଡ଼ି ସରିଗଲା। ଆଉ ଦେଖନ୍ତୁ ମୋ ହାତରେ କ'ଣ, କଖାରୁ ଫୁଲର ପିଠଉ, ଯେଉଁଟାକି ମୋର ଫେଭରେଟ୍। ଆଉ ଗରମ ଗରମ ହିଁ ଟିକେ ଭଲ ଲାଗେ, ଥଣ୍ଡା ହେଲେ ତ ବିଲକୁଲ ଭଲ ଲାଗେନି। ମୁଁ ସେଥିପାଇଁ ଦୁଇଟା ନେଇଆଇଲି। ବାପା ଅଲରେଡ଼ି ଆମର ଖାଇଲେଣି। ଆଉ ମୁଁ ଟିକେ ଟେଷ୍ଟ କରି କ'ଣ କ'ଣ ହେଉଛି, କ'ଣ ଲାଗୁଛି, ଟିକେ ଟେଷ୍ଟ କରି କ'ଣ। ପୁରା ମସ୍ତ। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ପୁରା ବର୍ଷା ଉଠିଲାଣି କେତେ ଜୋର। ଆମର ଫ୍ରେଣ୍ଡସ୍ ମାନେ, ବାଉଙ୍ଗା ସବୁ ଗଦା ହେଇଛି, କିନ୍ତୁ ଉଞ୍ଚା ହେବ, ଉଞ୍ଚା ହେଇପାରୁନି। ଟିକେ ମୋତେ ମାନେ ଚୁଲି ପାଖରେ ବସିଥିଲି ନା, ପ୍ରବଳରୁ ପ୍ରବଳ ଗରମ। ଆଉ ବର୍ତ୍ତମାନ ଟିକେ ପିଠଉ ଖାଇଦିଏ, ପୁଣି କଥା ହେବି। ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ପୁରା ଅନ୍ଧାର ଅନ୍ଧାର, ପୁରା ବର୍ଷା। ଫ୍ରେଣ୍ଡସ୍ ମାନେ, ଆମର ତ ଏଠି ଯେଉଁ ଜାଳ ଶୁଖା ହେଇଛି, କିନ୍ତୁ ଦେଖନ୍ତୁ ବାଉଙ୍ଗା, ନଡ଼ିଆ ବାଉଙ୍ଗା, ନଡ଼ିଆ ଚଅଁର। ବର୍ଷା ଟିକେ ଟିକେ ବି ପକେଇଲାଣି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁରା ଆକାଶ ପୁରା ମେଘାଚ୍ଛନ୍ନ। ଆଉ ପୁରା ଅନ୍ଧାର ଅନ୍ଧାର। ସାଙ୍ଗମାନେ, ବର୍ଷା ପକେଇବା ଷ୍ଟାର୍ଟ କରିଦେଲାଣି ଅଳ୍ପ ଅଳ୍ପ। ଆଉ କଖାରୁ ଫୁଲର ପିଠଉଟା ବହୁତ ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କିଏ ଭଲ ପାଆନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପାଖରେ ଥିଲେ ତ ମୁଁ ନିହାତି ସମସ୍ତଙ୍କୁ ଦେଇଥାନ୍ତି, କିନ୍ତୁ ସେଇଟା ତ ସମ୍ଭବ ନୁହଁ। ନହେଲେ ମୁଁ ସମସ୍ତଙ୍କ ସାଙ୍ଗରେ ସେଇଟା ସେୟାର କରିଥାନ୍ତି, ମୁଁ ଏକା ଖାଇନଥାନ୍ତି କେବେ ବି। ଫ୍ରେଣ୍ଡସ୍ ମାନେ, ବର୍ଷା ପକେଇଲା, ଦେଖନ୍ତୁ କେତେ ଜୋର ବର୍ଷା ପକେଇଲା। ଘରକୁ ପଳେଇବା ବର୍ତ୍ତମାନ। ପୁରା ସାଙ୍ଗେ ସାଙ୍ଗେ ବର୍ଷା ହେଲା, ପକେଇଲା। ଦେଖ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମାନେ ବର୍ଷା ପକେଇଲା, ମାନେ ମୁଁ ସାଙ୍ଗେ ସାଙ୍ଗେ ମୁଁ କହୁ କହୁ ବର୍ଷା ହେଲା, ପୁରା ଧରିଥିଲା ଅନ୍ଧାର କରି। ଆମର କେତେ ସାରା ଅଶୋକ ଫୁଲ ହେଇଛି ଦେଖନ୍ତୁ। ପୁରା ଗଛରେ ପୁରା ଭର୍ତ୍ତି ହେଇଛି। ଏବେ ତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ ଘାସ, ଅରମା, ବଣ, ନଟା। ଏ ବର୍ଷ ବେଲ ଗଛରେ ବେଲ ବିଲକୁଲ ନାହିଁ। ଦେଖନ୍ତୁ ବର୍ଷା ହେଲା କେତେ ଜୋରେ, ଆପଣଙ୍କୁ ଦେଖାଯାଉଥିବ। ଛାଡ଼ିଗଲା ବର୍ଷା, ବର୍ଷା ଛାଡ଼ିଗଲା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଅଶୋକ ଗଛରେ କେତେ ଫୁଲ। ପୁଣି ପକେଇଲା, ପୁଣି ପକେଇଲା। ପଳେଇଯିବା ଘରକୁ। ତ ଫ୍ରେଣ୍ଡସ୍ ମାନେ ଚାଲ। ମାନେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷାଟା ଉଠେଇଥିଲା, ମୁଁ ଆପଣମାନଙ୍କୁ କହୁଥିଲି, ପୁରା ଗାଳୁଛି ବର୍ଷା ବର୍ତ୍ତମାନ। ଆଉ ଏ ବର୍ଷାରେ ଓଦା ହେଇକି ବର୍ତ୍ତମାନ ପଡ଼ା ପଳେଇ ଆସିଲେ ଘରକୁ। ପଡ଼ା ଅଲରେଡ଼ି ମାର୍କେଟ ଯାଇଥିଲେ, ବର୍ତ୍ତମାନ ବାଥରୁମ୍ରେ ପଶିଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ପୁରା ସାଂଘାତିକ ବର୍ଷା। ଆଉ ଇଏ ଗଛ ସବୁ ଫ୍ରେଣ୍ଡସ୍ ମାନେ ମୁଁ ଘରୁ ଆଣିଥିଲି, ଲଗେଇବି ବୋଲି ଲଗେଇ ପାରୁନି, ଥୁଆ ହେଇଛି। ବର୍ଷା ହେଉଛି କେଉଁ ରେଟ୍ରେ ଦେଖନ୍ତୁ। ବର୍ଷା ପାଗରେ କିଛି ଗରମ ଗରମ ଆଜି ବନେଇବା ଆଉ ଖାଇବା।
ଫ୍ରେଣ୍ଡସ୍, ପ୍ରବଳରୁ ପ୍ରବଳ ବର୍ଷା ଆଉ କରେଣ୍ଟ ମଧ୍ୟ ଆମର ନାହିଁ ବର୍ତ୍ତମାନ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଆଉ ଲାଇନ୍ ମଧ୍ୟ ନାହିଁ। ଘର ଭିତରେ ପ୍ରବଳ ଗରମ ହେଉଛି। ଏତେ ଜୋର ବର୍ଷା ହେଉଛି, ତଥାପି ଗରମ ବି ସେଇ ରେଟ୍ରେ ହେଉଛି। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ଦେଖିନିଅନ୍ତୁ। ଆମ ବର୍ତ୍ତମାନ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ମୁଁ ସେଥିପାଇଁ ଠିଆ ହେଇଛି। ଖାଇନାହିଁ ବର୍ତ୍ତମାନ ପଡ଼ାଉ। ବର୍ତ୍ତମାନ ଏଇ ମେଘରେ ଓଦା ହେଇକିରି ଆସିଲେ ଘରକୁ, ଯାଇଥିଲେ ମାର୍କେଟ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ଷା ମାନେ ସାଂଘାତିକ ବର୍ଷା। ସକାଳେ ଭଲ ଖରା ହେଇଥିଲା, ବର୍ତ୍ତମାନ ବର୍ଷା ପ୍ରବଳରୁ ପ୍ରବଳ ବର୍ଷା। ସାଙ୍ଗମାନେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଆପଣମାନଙ୍କୁ ମୁଁ କହିଥିଲି ଫାର୍ମକୁ ଯିବି, ଆମର ଯେଉଁ ଦେଶୀ କୁକୁଡ଼ା ଆସିଛନ୍ତି, ଅଣ୍ଡା ଦେଉଛନ୍ତି, ସେଇଟା ଅଣ୍ଡା ବି ଆଣିବାକୁ ଯାଇଥାନ୍ତି, ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି, କିନ୍ତୁ ସେଇଟା ଆଉ ସମ୍ଭବ ନୁହଁ, କାହିଁକିନା ପ୍ରବଳ ବର୍ଷା ହେଉଛି। ଏଠି ଅଲରେଡ଼ି ଆମର ବୋଉ ଖାଇଲେଣି, ମୁଁ ବୋଉଙ୍କୁ ଅଲରେଡ଼ି ଖାଇବାକୁ ଦେଇଦେଇଛି, ବୋଉ ଖାଇଲେଣି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତାହେଲେ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।